ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିଳମ୍ବରେ ଖୋଲିପାରେ କଲେଜ ଓ ୟୁନିଭର୍ସିଟି। ମହାମାରୀ ଯୋଗୁଁ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ବିଳମ୍ବ ହେବ ଏବଂ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏବଂ ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କଲେଜ ଓ ୟୁନିଭର୍ସିଟି ଖୋଲିବା ନିଶ୍ଚିତ, କିନ୍ତୁ କେବେ ଖୋଲିବ ତାହା ମହାମାରୀ ସ୍ଥିତି ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି। ତେବେ ଯଦି ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲାଯାଏ, ହଷ୍ଟେଲ ଏବଂ କ୍ଲାସରେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହେବ ନାହିଁ। ତେବେ ଘରେ ରହି ପାଠପଢ଼ା ଜାରି ରଖିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ଡିସେମ୍ବର ଶେଷ ପର୍ଯ୍ୟନ୍ତ ରାଜ୍ୟର ସ୍କୁଲ ସବୁ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇ ସାରିଛି। ନମ୍ବର 2, ଅନେକ ଦିନ ପରେ ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଅନେକ ଦିନର ସ୍ଥିରତା ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 17 ପଇସା ବୃଦ୍ଧି ପାଇ 81 ଟଙ୍କା 23 ପଇସା ପହଞ୍ଚିଛି। ସେହିଭଳି ଡିଜେଲ ଲିଟର ପିଛା 22 ପଇସା ବୃଦ୍ଧି ପାଇ 70 ଟଙ୍କା 68 ପଇସାରେ ପହଞ୍ଚିଛି। ତେବେ ଶୁକ୍ରବାର ଦିନ ଓଡ଼ିଶାରେ ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 16 ପଇସା ଥିବାବେଳେ ଡିଜେଲ ଦର 77 ଟଙ୍କା 83 ପଇସା ପ୍ରତି ଲିଟର ରହିଛି। ନମ୍ବର 3, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 30% ବଢ଼ିଲାଣି ଖାଇବା ତେଲର ଦାମ। ଦେଶରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଖାଇବା ତେଲର ଦାମ। ତେବେ ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଯୋଗୁଁ ଏଭଳି ମହଙ୍ଗା ମାଡ଼ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ବର୍ଷକ ମଧ୍ୟରେ ବଜାରରେ ମିଳୁଥିବା ସବୁ ଖାଇବା ତେଲର ଦାମ 20ରୁ 30% ବୃଦ୍ଧି ପାଇଛି ଏବଂ କ୍ରମାଗତ ଭାବେ ସୋରିଷ, ବନସ୍ପତି, ସୋୟାବିନ୍, ସନଫ୍ଲାୱାର, ବାଦାମ ଏବଂ ପାମ୍ ତେଲର ଦର ବୃଦ୍ଧି ପାଇଛି। ତେବେ ବିଶେଷ କରି ପାମ୍, ସୋୟାବିନ୍ ଏବଂ ସନଫ୍ଲାୱାର୍ସ ଦର ଗୋଟିଏ ବର୍ଷ ମଧ୍ୟରେ 20ରୁ 30% ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି। ଏବଂ ଖାଉଟି ବ୍ୟାପାର ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦିନ ବଜାରରେ ସୋରିଷ ତେଲର ଲିଟର ପିଛା ଦର 120 ଟଙ୍କା ପହଞ୍ଚିଛି ଏବଂ ଗତ ବର୍ଷ ଏହା 100 ଟଙ୍କା ରହିଥିଲା। ଏବଂ ବନସ୍ପତି କଥା କହିବାକୁ ଗଲେ ବର୍ଷକ ମଧ୍ୟରେ ଏହା କେଜି ପ୍ରତି ଦର 75 ଟଙ୍କା 25 ପଇସାରୁ ବୃଦ୍ଧି ପାଇ 102 ଟଙ୍କା 5 ପଇସାରେ ପହଞ୍ଚିଛି। ନମ୍ବର 4, ସ୍ୱାମୀମାନେ ସାବଧାନ, ସ୍ତ୍ରୀକୁ ନିଜ ରୋଜଗାର ପୁରା ତଥ୍ୟ ଦେବାକୁ ବାଧ୍ୟ। ଏବେ ସ୍ତ୍ରୀ ଜାଣିପାରିବ ସ୍ୱାମୀଙ୍କ ଦରମା। ତେବେ ଆରଟିଆଇ ଜରିଆରେ ମିଳିପାରିବା ତଥ୍ୟ, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ସୂଚନା ଆୟୋଗ। ତେବେ ପତ୍ନୀ ସୂଚନା ଅଧିକାର ଆଇନ ଆଧାରରେ ନିଜ ପତିଙ୍କ ଆୟ ବାବଦରେ ଜାଣିପାରିବେ ବୋଲି ଆୟୋଗ କହିଛନ୍ତି। ତେବେ ଦି ଟାଇମ୍ସ ଅଫ୍ ଇଣ୍ଡିଆର ସୂଚନା ଅନୁସାରେ ଯୋଧପୁରରେ ରହୁଥିବା ରହମତ ବାନୋ ନିଜ ପତିଙ୍କ ଆୟ ବାବଦରେ ଜାଣିବାକୁ ଚାହିଁଥିଲେ, କିନ୍ତୁ ଆୟକର ବିଭାଗ ରହମତଙ୍କର ଏହି ଆବେଦନକୁ ଖାରଜ କରିଦେଇଥିଲେ। ପରେ ସିଆର୍ସି ଆୟକର ବିଭାଗ 15 ଦିନ ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ଆବେଦନ ଆରଟିଆଇ ଅଧୀନରେ ଆସୁନଥିବା ଆୟକର ବିଭାଗ ଦଲିଲକୁ ମଧ୍ୟ ସୂଚନା ଅଧିକାର ଆୟୋଗକୁ ଖାରଜ କରିଦେଇଛନ୍ତି। ନମ୍ବର 5, ଟିକା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କେବେ ମିଳିବ ମହାମାରୀ ଟିକା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏହି କ୍ରମରେ ମହାମାରୀ ଟିକା ପାଇଁ ଓଡ଼ିଶାର ପ୍ରସ୍ତୁତିକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏବଂ ନବକିଶୋର ଦାସ କହିଛନ୍ତି ଯେ ଟିକା ପାଇଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ତାର ପ୍ରସ୍ତୁତି ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ପୁରା ଖସଡ଼ା ପ୍ରସ୍ତୁତ ହୋଇନାହିଁ ଏବଂ ପୁରା ପ୍ରକ୍ରିୟା ଶେଷ ହେବା ପରେ ତାର ସୂଚନା ଦିଆଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଏବଂ ପ୍ରସୂତିଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ସୂଚନାଯୋଗ୍ୟ, ଟିକା ପାଇଁ ବର୍ତ୍ତମାନ 98% ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଇ ସାରିଛନ୍ତି। ଏବଂ ଟିକା ପାଇଁ ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀଙ୍କ ଡାଟା ଆହ୍ୱାନ ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ନମ୍ବର 6, ପୋଷ୍ଟ ଅଫିସରେ 200 ଟଙ୍କା ସଞ୍ଚୟ କରି ପାଆନ୍ତୁ 21 ଲକ୍ଷ ଟଙ୍କା। ଆଜି ସମୟରେ ସବୁ ଲୋକ ଟଙ୍କା ସଞ୍ଚୟ କରିବାକୁ ନେଇ ଚିନ୍ତାରେ ରହୁଛନ୍ତି, କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବଜାରରେ ଟଙ୍କାକୁ ଟଙ୍କା ବନେଇବା ପାଇଁ ଅନେକ ପ୍ରକାରର ସ୍କିମ୍ ମହଜୁଦ ଅଛି। କିନ୍ତୁ ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଠି ଖାତା ଖୋଲି ମାତ୍ର ଆପଣ କିଛି ସମୟ ଭିତରେ ଲକ୍ଷପତି ହୋଇପାରିବେ ଏବଂ ଏଥିରେ ଆପଣଙ୍କୁ ଅଧିକ ଟଙ୍କା ନିବେଶ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏଥିରେ ମାତ୍ର ଆପଣଙ୍କୁ 200 ଟଙ୍କା ସଞ୍ଚୟ କରିବାକୁ ହେବ। ଯଦି ଆପଣ ପ୍ରତିଦିନ 200 ଟଙ୍କା ସଞ୍ଚୟ କରନ୍ତି, ତାହେଲେ ଏହି ଆଧାରରେ ଆପଣଙ୍କୁ ସ୍କିମ୍ ବନ୍ଦ ହେବା ପର୍ଯ୍ୟନ୍ତ ଆପଣଙ୍କୁ 21 ଲକ୍ଷ ଟଙ୍କାର ଫଣ୍ଡ ବନାଇ ପାରିବେ ଏବଂ ପୋଷ୍ଟ ଅଫିସରେ ଏହି ଖାତାକୁ ଆପଣ ଦେଶର କୌଣସି ବି ବ୍ରାଞ୍ଚରେ ଖୋଲିପାରିବେ। ଏବଂ କେବଳ ସେତିକି ନୁହେଁ, ଆପଣ ଚାହିଁଲେ ଏକରୁ ଅଧିକ ଖାତା ମଧ୍ୟ ଖୋଲିପାରିବେ। ନମ୍ବର 7, ଆଜିଠାରୁ 7 ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା। ଆସନ୍ତା 4 ଦିନରେ ହାଲୁକା ବର୍ଷା। ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଲଘୁଚାପ ବଳୟ ଫଳରେ ଆଜିଠାରୁ 7 ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ରାଜ୍ୟର କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ କୁହୁଡ଼ିର ଘନତା ଅଧିକ ରହିଥିବା ସମ୍ଭାବନା ଥିବାରୁ ଗାଡ଼ି ମଟର ଯାତାୟାତରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ସେପଟେ ଆସନ୍ତା 4 ଦିନରେ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 8, ରାଜ୍ୟରେ ପୁଣି 16 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 16 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ରହିଥିବା ବେଳେ କଟକ ଜିଲ୍ଲାରୁ 3 ଜଣ ଅଛନ୍ତି। ସେହିପରି ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଥିବାବେଳେ ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଡାଉନଲୋଡ଼ କରିପାରିବେ ଆଧାର କାର୍ଡ଼। ଆଧାର ନମ୍ବର ହେଉଛି ଏକ 12 ସଂଖ୍ୟା ବିଶିଷ୍ଟ ନମ୍ବର, ଯାହାକୁ UID ବାହାର କରାଯାଇଥାଏ ଏବଂ ଜଣେ ବ୍ୟକ୍ତିଙ୍କର ପରିଚୟ ଓ ଠିକଣାକୁ ଦର୍ଶାଏ ଏବଂ ସବୁ ସ୍ଥାନରେ ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତେବେ ବ୍ୟାଙ୍କ ହେଉ କି ଟେଲିକମ୍ କମ୍ପାନୀ କିମ୍ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ସବୁ ସ୍ଥାନରେ ଆଧାର କାର୍ଡ଼ ବିନା ଅଦରକାରୀ ହୋଇପଡ଼େ। ତେବେ ଏବେ ତାଜା ସୂଚନା ଅନୁସାରେ UID ନୂଆ ଆଧାର ପଲିସି କାର୍ଡ଼ ଲଞ୍ଚ କରିଛି, ଯାହା ଦେଖିବାକୁ ଆକର୍ଷଣୀୟ ଓ ଡେରିବଲ୍ ଏବଂ ସେଥିରେ ଅତ୍ୟାଧୁନିକ ପିକ୍ଚର ମଧ୍ୟ ରହିଛି। ତେବେ ତା'ର ସିକ୍ୟୁରିଟି ପିକ୍ଚରରେ hologram, golden pattern, ghost image ଏବଂ ମାଇକ୍ରୋସଫ୍ଟ ରହିଛି, ଯାହାକୁ ମୁଖ୍ୟ ଭାବରେ ଦୁଇ ପ୍ରକାରର ଆପଣ ଡାଉନଲୋଡ଼ କରିପାରିବେ। ଗୋଟେ ହେଲା ଏନରୋଲମେଣ୍ଟ ନମ୍ବର ବ୍ୟବହାର କରି ଏବଂ ଅନ୍ୟଟି ହେଲା ନିଜର ଆଧାର ନମ୍ବର ବ୍ୟବହାର କରି। ନମ୍ବର 10, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ସମସ୍ତ ପ୍ରବାସୀ ଶ୍ରମିକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଗଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ପ୍ରତି ପଞ୍ଚାୟତରେ ବଣ୍ଟାଯିବ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର, ଯାହାକି ଏହି ନଭେମ୍ବର ମାସରୁ ପୁଣି ଏହି ଯୋଗ୍ୟ ପରିବାରକୁ ପୁଣି ଏଥିରେ ପକ୍କା ଘର ହିସାବରେ 1,30,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆର୍ଥିକ ସହାୟତା ଦିଆଯିବ। ଏବଂ ଏହି ପକ୍କା ଘର ରାଜ୍ୟର ସମସ୍ତ କିମ୍ବା ପ୍ରତ୍ୟେକଙ୍କୁ ମିଳିବାକୁ ଯାଉଛି, କାରଣ ଏବେ ମହାମାରୀ ଯୋଗୁଁ ବାହାରେ ରହୁଥିବା ପ୍ରବାସୀ କିମ୍ବା ଶ୍ରମିକଙ୍କ ପରିସ୍ଥିତିକୁ ଦେଖି ଖୁବ୍ ଶୀଘ୍ର ଏହି ପକ୍କା ଘର ଆବେଦନ ପ୍ରକ୍ରିୟା ସମସ୍ତ ପଞ୍ଚାୟତରେ ପୁଣି ଆରମ୍ଭ କରିବେ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ବି କିଛି ଦିନ ପୂର୍ବରୁ ଯେଉଁ ଏହି ପକ୍କା ଘରକୁ ନେଇ ଆବେଦନ କରିଥିଲେ କିମ୍ବା ସେମାନଙ୍କ ଲିଷ୍ଟ ଯଦି ଏବେ ଆସିଯାଇଛି କିମ୍ବା ଆପଣଙ୍କୁ ଏପର୍ଯ୍ୟନ୍ତ ସେହି ୱାର୍କ ଅର୍ଡ଼ର ନ ମିଳିଛି, ତେବେ ଆପଣଙ୍କୁ ପୁଣି ଏଥିରେ ଖୁବ୍ ଶୀଘ୍ର ଏହିଥିରେ ପକ୍କା ଘର ମିଳିବାକୁ ଯାଉଛି। ନମ୍ବର 11, ବିରୋଧୀଙ୍କ ହୋହାଲ୍ଲା ଭିତରେ ବିଧାନସଭାରେ ଉପସ୍ଥାପିତ ହେଲା ପ୍ରଥମ 11,200 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାରେ ଉପସ୍ଥାପିତ ହେଲା ପ୍ରଥମ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଏବଂ ଗୃହରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ 2020-21 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ତେବେ ବିରୋଧୀଙ୍କ ହୋହାଲ୍ଲା ଭିତରେ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ତେବେ ଫେବୃଆରୀ 18ରେ ଉପସ୍ଥାପିତ ହୋଇଥିଲା 2020-21 ଆର୍ଥିକ ବର୍ଷର ବଜେଟ୍ ଏବଂ ମହାମାରୀ ମାଡ଼ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଆୟ ବ୍ୟୟ ହିସାବ। ଏବେ 8 ମାସ ହେଲା ମହାମାରୀ ସଂଗ୍ରାମ ଚାଲିଛି ଏବଂ ହିସାବ ନିକାଶ ମଧ୍ୟ ବଦଳିଛି ଏବଂ ଏହି ସମୟରେ ଉପସ୍ଥାପିତ ହୋଇଛି 11,200 କୋଟିର ପ୍ରଥମ ଅତିରିକ୍ତ ବଜେଟ୍। ନମ୍ବର 12, ବୟସର ଅପରାହ୍ନରେ ଗୁଜୁରାଣ ମେଣ୍ଟାଇବାକୁ ସରକାର ଆଣିଲେ ନୂଆ ଯୋଜନା। କେମିତି ଜୀବନ ରହିବ ସୁରକ୍ଷିତ, ଏନେଇ ଦେଶର ପ୍ରତିଟି ନାଗରିକଙ୍କ ଚିନ୍ତା। ଏବଂ ପ୍ରଥମତଃ ବୟସ ଅଛି, ଦେହରେ ଶକ୍ତି ଅଛି, ଏ ସମୟରେ ଆପଣ କେମିତି କ'ଣ ନିଜ ଗୁଜୁରାଣ ମେଣ୍ଟାଇ ଦେବେ? ହେଲେ ଥରେ ଚିନ୍ତା କରନ୍ତୁ ତ, ଯେତେବେଳେ ଆପଣ ବୟସରେ ଅପରାହ୍ନରେ ପହଞ୍ଚିଯିବେ, ସେତେବେଳେ ଆପଣଙ୍କର ଶରୀର ଶ୍ରମ କରିବାର ଶକ୍ତି ହରାଇବେ ଏବଂ ସେତେବେଳେ ଆପଣ କ'ଣ କରିବେ ଏବଂ କେମିତି ନିଜର ଦୈନିକ ଆବଶ୍ୟକତା ମେଣ୍ଟାଇବେ? ଗୋଟେ ପଟେ ଯେଉଁମାନେ 2005 ପୂର୍ବରୁ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ତ ସରକାର ପେନ୍ସନ୍ ଯୋଗାଇ ଦେବେ, ହେଲେ ଯେଉଁମାନଙ୍କର ପାଖରେ ଚାକିରି ନାହିଁ, ସେମାନେ କେମିତି ବୟସରେ ଅପରାହ୍ନରେ ପହଞ୍ଚିବେ? ତେବେ ଏନେଇ ସରକାରଙ୍କର ଏକ ସ୍ୱତନ୍ତ୍ର ପେନ୍ସନ୍ ଯୋଜନା ଆଣିଛନ୍ତି, ଯାହାକୁ ସରକାର ଅଟଳ ପେନ୍ସନ୍ ନାମରେ ନାମିତ ହୋଇଛନ୍ତି ଏବଂ ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 2.50 କୋଟି ଲୋକ ସାମିଲ ହୋଇସାରିଛନ୍ତି। ତେବେ ଆପଣ ଚାହିଁଲେ ମାସକୁ ମାତ୍ର 42 ଟଙ୍କା ଜମା କରି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ମାସକୁ 42 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ମିଳିବ ଏବଂ ଏହି କ୍ରମରେ ଯଦି ଆପଣ ମାସକୁ 210 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ଆକାରରେ 5000 ଟଙ୍କା ପ୍ରଦାନ କରିବେ ସରକାର। ନମ୍ବର 13, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଏବଂ ସାମ୍ପ୍ରଦାୟିକରଣ ତଥା କେନ୍ଦ୍ରୀୟକରଣ ପାଇଁ ଉଦ୍ଦିଷ୍ଟ ଜାତୀୟ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କରିବା ପାଇଁ AIDOS ତରଫରୁ ଓଡ଼ିଶା ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ତେବେ ସମସ୍ତ ଗଣତାନ୍ତ୍ରିକ ନୀତିକୁ ପଦଦଳିତ କରି ଏକତରଫା ଭାବେ କେନ୍ଦ୍ର ସରକାର ମହାମାରୀ ପରିସ୍ଥିତିରେ ସୁଯୋଗ ନେଇ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତି 2020କୁ ଲଦି ଦେବାକୁ ଯାଉଛନ୍ତି, ତାହା ସଂଗଠନ ତରଫରୁ ଦୃଢ଼ ବିରୋଧ କରାଯାଇଛି। ନମ୍ବର 14, ଆସିଲା ଏବେ ବି ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପୁଣି ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିବ କିମ୍ବା ଆଶ୍ଚର୍ଯ୍ୟଜନକ। ତେବେ ସମଗ୍ର ରାଜ୍ୟରେ ଏବେ ସମାନ ପରିସ୍ଥିତି। ତେବେ ଏହାରି ମଧ୍ୟରେ ଛୋଟ ବ୍ୟାଙ୍କଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ବ୍ୟାଙ୍କମାନେ ଟଙ୍କା ଆଦାୟ ପାଇଁ ପୁଣି ସବୁ ପ୍ରକାରର ପୁଣି ଏବେ ଚାପ ପ୍ରୟୋଗ କଲେଣି। ତେବେ ଏହି ଅର୍ଥ ଆଦାୟ ପାଇଁ ଋଣ ଗ୍ରହୀତା ଏବଂ ଋଣ ଲଗାଣ ସଂସ୍ଥାମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଛି ଏବଂ ଗଣ୍ଡଗୋଳ ମଧ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଏପରି ଖବର ପୁଣି ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ। ତେବେ ଏ ଦିଗରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶାସନ କିଛି ନିଷ୍ପତ୍ତି ନେଉନାହାନ୍ତି କିମ୍ବା ପଦକ୍ଷେପ ନେଉନାହାନ୍ତି ଏବଂ ଏବେ ମଧ୍ୟ ରାଜ୍ୟ ସରକାର ହାଇକୋର୍ଟ ମଧ୍ୟ ହାତ ବାନ୍ଧି ବସିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲାର ସ୍ୱୟଂସହାୟକ ଗୋଷ୍ଠୀମାନେ କିମ୍ବା SHG ଗ୍ରୁପର ମହିଳାମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାରକୁ ପୁଣି ଚେତାବନୀ ଦେବାକୁ ଯାଉଛନ୍ତି। ନମ୍ବର 15, ଭାରତୀୟ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ। ହରିୟାଣାରେ ମହାମାରୀ ଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମ ଟିକା ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜୟଙ୍କୁ ସିଭିଲ ହସ୍ପିଟାଲ ଆମ୍ବାଲା କ୍ୟାଣ୍ଟରେ ଦିଆଯାଇଛି ଏବଂ PG ରୋହିତଙ୍କ ଦଳର ତତ୍ତ୍ୱାବଧାନରେ ମନ୍ତ୍ରୀ ବିଜୟଙ୍କୁ କୋଭାକ୍ସିନ୍ ଦିଆଯାଇଛି। ତେବେ ଏହାପରେ ସେମାନଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା ଏବଂ ଏହି ସମୟ ମଧ୍ୟରେ ମନ୍ତ୍ରୀ ବିଜୟଙ୍କ ମୁହଁରେ ହସ ଫୁଟିଥିଲେ ମଧ୍ୟ ଡାକ୍ତରମାନେ ଚିନ୍ତିତ ଥିଲେ ଏବଂ ଏହା ପୂର୍ବରୁ ରୋହିତଙ୍କ PG ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲଙ୍କର ନମୁନା ସଂଗ୍ରହ କରିଥିଲେ। ନମ୍ବର 16, ଆସିଲା ନିଯୁକ୍ତିକୁ ନେଇ ବହୁତ ବଡ଼ ଖବର। ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ଯୋଜନା ଦ୍ୱାରା ଉତ୍ସାହିତ ହୋଇ ବିଶ୍ୱ ତଥା ସ୍ଥାନୀୟ ହ୍ୟାଣ୍ଡସେଟ୍ ନିର୍ମାତାମାନେ ଭାରତରେ କାରଖାନା ସ୍ଥାପନ ଏବଂ ବିସ୍ତାର କରିବାକୁ ଯୋଜନା କରୁଛନ୍ତି ଏବଂ ମାର୍ଚ୍ଚ 2021 ସୁଦ୍ଧା ପ୍ରାୟ 50,000 ପ୍ରତ୍ୟକ୍ଷ କର୍ମଚାରୀ ନିଯୁକ୍ତି ଦେବାକୁ ଯାଉଛନ୍ତି। ତେବେ ଇକୋନୋମିକ୍ ଟାଇମ୍ରେ ପ୍ରକାଶିତ ଏକ ଖବର ଅନୁଯାୟୀ ମୋବାଇଲ ଫୋନ୍ ଉତ୍ପାଦନକାରୀମାନେ ମହାମାରୀ ମଧ୍ୟରେ ସୁରକ୍ଷିତ କର୍ମକ୍ଷେତ୍ରରେ ନିଶ୍ଚିତତା ସହିତ ନିଯୁକ୍ତି ଆଦେଶ ବ୍ୟବସ୍ଥା କରିଛନ୍ତି ଏବଂ ବର୍ତ୍ତମାନଠାରୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ହ୍ୟାଣ୍ଡସେଟ୍ ଶିଳ୍ପ 50,000 ପ୍ରତ୍ୟକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେବ। ନମ୍ବର 17, ଚୀନର ପୁଣି ଆରମ୍ଭ ହେଲା ବଦମାସି, ଭାରତ ସୀମାରେ ଗଠନ କରୁଛି ନୂଆ ଗାଁ। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ପୁଣି ଥରେ ବଢ଼ିବା ନେଇ ଆଶଙ୍କା ରହିଛି ଏବଂ ଦୁଇ ଦେଶ ସୀମାରେ ଏକ ଗାଁ ଗଠନ କରିଛି ଚୀନ। ଏବଂ ମିଳିଥିବା ସୂଚନା ଅନୁସାରେ ସିକିମ ସ୍ଥିତ ଭାରତୀୟ ସୀମା ନିକଟ ଅଞ୍ଚଳରେ ଚୀନ ପକ୍ଷରୁ କେତେକ ଗାଁ ଗଠନ କରାଯାଇଛି ଏବଂ ଏହି ଗାଁ ଭୁଟାନ ଦେଶ ସୀମାର 2 କିଲୋମିଟର ଭିତରକୁ ବ୍ୟାପିଥିବା ବେଳେ ଡୋଲାମ ପଏଣ୍ଟଠାରୁ ମାତ୍ର 9 କିମି ଦୂରରେ ଅବସ୍ଥିତ। ତେବେ ଚୀନର ଜଣେ ସାମ୍ବାଦିକ ଶୁକ୍ରବାର ସକାଳେ ନିଜ ଟ୍ୱିଟ୍ ଆକାଉଣ୍ଟରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ଏହି ଗାଁ ଫଟୋ ସ୍ପଷ୍ଟ ଭାବରେ ନଜର ଆସିଥିଲା ଏବଂ ଏହାକୁ ସେୟାର କରିବା ସହ ଏହା ମଧ୍ୟ କହିଥିଲେ କି ଏହି ଗାଁ ଡୋକଲାମ ଅଞ୍ଚଳର ଅଧୀନରେ ଆସୁଛି ଏବଂ ଏହି ଗାଁର ନାଁ ହେଉଛି ପଙ୍କଡ଼ା ବୋଲି ସେ କହିଥିଲେ। ନମ୍ବର 18, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଦେଖନ୍ତୁ, ଏହି ଯୋଜନାକୁ ନେଇ ଯାହାର ଡକୁମେଣ୍ଟ ଏବେ ଯୋଗ୍ୟ ହୋଇ ବି ଯଦି ଆପଣଙ୍କର ଡକୁମେଣ୍ଟ ଇନଏଲିଜିବୁଲ୍ ଫାଇନାଲ୍ ଷ୍ଟାଟସ୍ରେ ଶୋ କରୁଛି, ତେବେ ଆପଣ ଏବେ ପୁଣି ଥରେ ଅନଲାଇନ୍ ଗ୍ରାଭେନ୍ସକୁ ଫର୍ମକୁ ଭରିପାରିବେ ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ତେବେ ଆପଣମାନେ ଏବେ ମଝିରେ ମଝିରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାହିଁକିନା ଏବେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଏବଂ ଏହି ଯୋଜନାକୁ ନେଇ ଯେଉଁ ସରକାର କିଛି ଦିନ ପୂର୍ବରୁ 32 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ସ୍ଥିର କରିଥିଲେ, ଏବେ ସେଟାକୁ ବଢ଼ାଇ ସେ 55 ଲକ୍ଷ କରିଦେଇଛନ୍ତି, ଯାହାକି ଏବେ ପୁଣି 55 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ମିଳିପାରିବ ତୃତୀୟ କିସ୍ତି ବାବଦରେ। ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏଥିରେ ସମସ୍ତ ପ୍ରକାରର ଯାଞ୍ଚ ପ୍ରକ୍ରିୟା ସରିଲେ ଯାଇ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବାର ସୂଚନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ହିଁ ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।